ଫାଷ୍ଟ କଥା ହେବା ବଲିଉଡ଼ ମୁଭି ବ୍ଲର୍ ବିଷୟରେ, ବ୍ଲର୍ 2 ଆର୍ ବିଷୟରେ। ଯଦି ଆପଣ ଜାଣିଥିବେ, 2010ରେ ଆସିଥିବା ଗୋଟେ ସ୍ପାନିଶ ମୁଭି ଯାହାର ନାଁ ଥିଲା ଜୁଲିଆର ଆଇ, ତାର ପରଫେକ୍ଟ କପି ହେଉଛି ବଲିଉଡ଼ ମୁଭି ବ୍ଲର୍। ହଁ, ଇଏ ଅଫିସିଆଲି ରିମେକ୍। ହଁ, ଅନଫର୍ଚୁନେଟଲି ଏ ମୁଭିଟାକୁ ମୁଁ କିଛି ବର୍ଷ ତଳେ ଦେଖିଥିଲି ଆଉ ଯେତେବେଳେ ମୁଁ ବ୍ଲର୍ ମୁଭିଟିକି ଦେଖୁଥିଲି, ମୋର କିଛି କିଛି ମନେ ପଡ଼ିଯାଇଥିଲା। ହଁ, ଏଥର ଆମେ ମୁଭି ବିଷୟରେ କଥା ହେବା। ଷ୍ଟାର୍ଟିଂରୁ ଆପଣଙ୍କୁ ଏ ମୁଭିଟି ଏନଗେଜ୍ ଏମିତି ରଖିବ ଯେ ଆପଣ ସିଟ୍ରୁ ଉଠିପାରିବେନି। ଏଠି ଆମେ ଦେଖିବା ଦୁଇ ଜଣ ଯାଆଁଳା ଭଉଣୀଙ୍କ କାହାଣୀ, ଯେଉଁଥିରେ ଜଣେ ଆତ୍ମହତ୍ୟା କରିଥିବ। ତାର ଆରମ୍ଭରୁ ଆଖିରେ କିଛି ପ୍ରୋବ୍ଲେମ୍ ଥିବ। ତାର ଆର ଭଉଣୀ ଭାବୁଥିବ ସେ ଆତ୍ମହତ୍ୟା କରିନି, ତାର ମର୍ଡ଼ର ହେଇଛି। ତ ସିଏ ଇନଭେଷ୍ଟିଗେଟ୍ କରିଥିବ। ତାପରେ ବିଶ୍ୱାସ କର ଭାଇ, କାହାଣୀ ପୁରା ଇଣ୍ଟରେଷ୍ଟିଂ ହେବ, ଯେଉଁଥିରେ ଆପଣଙ୍କର ହରର, ସସ୍ପେନ୍ସ ଆଉ ଥ୍ରିଲରର ଭରପୁର ମଜା ଅଛି। ପୁରା ମୁଭିରେ ଗୋଟେ ଡାର୍କ ମୋମେଣ୍ଟ ମେଣ୍ଟେନ୍ କରାଯାଇଛି, ଯେଉଁଥିରେ ମୁଭିରେ ପୁରା ହରର ଏଲିମେଣ୍ଟକୁ ବରକରାର ରଖୁଥିବ। ଦେଖିବା ସମୟରେ ଆପଣଙ୍କୁ ଫିଲ୍ ବି କରେଇବ। ସବୁବେଳେ ମର୍ଡ଼ର ମିଷ୍ଟ୍ରି ମୁଭିରେ ଜବରଦସ୍ତି ଭାବିବାକୁ ବାଧ୍ୟ କରାଯାଏ କି ଆମେ ସବୁବେଳେ ତୃତୀୟ ବ୍ୟକ୍ତିକି ସନ୍ଦେହ କରିବାକୁ। ଆପଣ ପ୍ରତ୍ୟେକ ସେକେଣ୍ଡ ବ୍ୟକ୍ତିକି ସନ୍ଦେହ କରିଥାନ୍ତି। ହଁ, ଏଇ ମୁଭିର କ୍ୟାରେକ୍ଟରଙ୍କ ସାଙ୍ଗରେ ବି ଏଇଆ ହିଁ ହେଇଥିବ। କାହାଣୀର ସେକେଣ୍ଡ ହାଫ୍ ପର୍ଯ୍ୟନ୍ତ ଦେଖିଲା ପରେ ଆପଣଙ୍କୁ ମୁଭି ପାଖାପାଖି ବୁଝିଗଲା ଭଳିଆ ଲାଗିବ। କିନ୍ତୁ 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 ମୁଭିର କ୍ଲାଇମାକ୍ସରେ ଆପଣଙ୍କୁ ଜଣାପଡ଼ିବ କି ମୁଭିଟି ଗୋଟିଏ ସାଇକୋପାଥ ମୁଭି ବୋଲି। ଆଉ ଭାଇ, ବିଶ୍ୱାସ କର, ମୁଭିରେ ସାଇକୋ ରୋଲ୍ଟି କରିଥିବା କ୍ୟାରେକ୍ଟର ଜଣକ, ୱା ବା ବା, ଜବରଦସ୍ତି ଆକ୍ଟିଂ ତାଙ୍କର। I love the Blur movie psycho actor. ଇଏ ଗୋଟିଏ ରିମେକ୍ ମୁଭି, ତ ୟାକୁ ଯିଏ ବି ରିମେକ୍ କରିଥିବ, ସେ ତ ଫ୍ଲପ୍ ମୁଭିର କେବେ ରିମେକ୍ କରିବନି। ତ ଏ ମୁଭିରେ ଫ୍ଲପ୍ ପରି ଗୋଟିଏ ବି ସିନ୍ ନାହିଁ। ତ ଅରିଜିନାଲ୍ ମୁଭି ଯଦି ଆପଣ ଦେଖିଥିବେ, ସିଏ ଫ୍ଲପ୍ ନଥିଲା କି ଇଏ ବି ଫ୍ଲପ୍ ନୁହଁ। ଆପଣ ଏ ମୁଭିଟିକି ଫ୍ୟାମିଲି ସାଙ୍ଗରେ ଦେଖିବାକୁ ଚାହିଁଲେ ଦେଖିପାରିବେ, କିନ୍ତୁ ସର୍ତ୍ତ 16 ବର୍ଷରୁ ଅଧିକ ହେଇଥିବା ଦରକାର। ହଁ, ଯଦି ଆପଣ ଅରିଜିନାଲ୍ ଦେଖିନାହାନ୍ତି, ମୋ ରେକମେଣ୍ଡ, ଥରେ ଦେଖିଲା ଭଳିଆ ମୁଭିଟା ଇଏ ନିଶ୍ଚୟ ଦେଖିବେ। ଏବେ କଥା ହେବା ବଲିଉଡ଼ ମୁଭି ବଧ ବିଷୟରେ, ଯେଉଁଟାକି ରିଲିଜ୍ ହେଇଛି ଥିଏଟରରେ। ତ ଫ୍ରେଣ୍ଡସ୍, 500 କି 600 କୋଟିର ମୁଭିଟି ତ ନୁହେଁ କି ବଡ଼ ବଡ଼ ସୁପରଷ୍ଟାର ବି ନାହାନ୍ତି କି ଗ୍ଲାମର ନାହିଁ କି ନାହିଁ ଏଥିରେ କିଛି ଆଇଟମ୍ ସଙ୍ଗ। ଏଥିରେ ଅଛି ଗୋଟିଏ ଭଲ ସ୍କ୍ରିପ୍ଟ ଆଉ ଦମଦାର ଆକ୍ଟିଂ। ବଧ ଫିଲ୍ମର ଅଫିସିଆଲି ଟ୍ରେଲର ଯେତେବେଳେ ଆସିଥିଲା, ମୋତେ ଲାଗିଥିଲା ଇଏ କ'ଣ ଦୃଶ୍ୟମ ଭଳିଆ ହେବ କି? I no, ଆପଣଙ୍କ ଭିତରୁ ଯଦି ଟ୍ରେଲର କିଛି ଲୋକ ଦେଖିଥିବେ, ତାହେଲେ ନିଶ୍ଚୟ ସେମାନଙ୍କ ମନରେ ବି ଏଇଆ ଧାରଣା ଆସିଥିବ, ଇଏ ଦୃଶ୍ୟମ ଭଳି କିଛି ହେବାର ଅଛି। ଆଉ କିଛି ସମୟ ପାଇଁ ବି ଇଏ ଦୃଶ୍ୟମ ମୁଭି ଭଳିଆ ବି ଲାଗିଥିବ। କିନ୍ତୁ ବଧ ମୁଭିର ପ୍ଲାଟଫର୍ମ କିଛି ଅଲଗା, ଷ୍ଟୋରି କିଛି ଅଲଗା। ମୁଭିରେ ଦେଖେଇଥିବେ ଗ୍ୱାଲିୟରରେ ରହୁଥିବା ଜଣେ ରିଟାୟାର୍ଡ ଟିଚରଙ୍କର କାହାଣୀ, ଯିଏ ଘରେ ଟ୍ୟୁସନ୍ ପଢ଼ାଉଥିବେ ଆଉ ଘରେ ସାଧାରଣ ସ୍ତ୍ରୀ ଜଣେ ତାଙ୍କର ଥିବେ। କିନ୍ତୁ ତାଙ୍କର ଭିଜନ ଥିବ ତାଙ୍କ ପୁଅକୁ ଫରେନରେ ପଢ଼େଇବାକୁ। ସେଥିପାଇଁ ସେ ବ୍ୟାଙ୍କ ସମେତ କାଫି ଜାଗାରୁ କର୍ଜ ନେଇଥିବେ। କିନ୍ତୁ ତାଙ୍କ ଲାଇଫରେ କିଛି ଏମିତି ହେଇଥିବ, ସେମାନେ ଫେସ୍ କରିଥିବେ ଗୋଟିଏ ମର୍ଡ଼ରର। ଆଉ ମର୍ଡ଼ର କାହାର ହେଇଥିବ ଆଉ କାହିଁକି ହେଇଥିବ ଆଉ କିଏ କଲା, ଆପଣ ଏ ମୁଭି ଦେଖିଲେ ଜାଣିବେ। ଏଠି କହିଦେଲେ ମୁଭିଟା ଦେଖିଲା ବେଳେ ତାର ରୋମାଞ୍ଚକ ଟାଇମ୍ ମିସ୍ ହେଇଯିବ। ଆଉ ଯେଉଁଭଳି ସଞ୍ଜୟ ମିଶ୍ର ଏ କ୍ୟାରେକ୍ଟରକୁ ଦର୍ଶେଇଛନ୍ତି, ଆପଣ ଭୁଲିଯିବେ କି ଏ ଆକ୍ଟରଙ୍କୁ ଆପଣ କମେଡ଼ି କରୁଥିବାର ଦେଖିଥିଲେ। ମୋତେ ଲାଗୁଛି ସଞ୍ଜୟ ମିଶ୍ରଙ୍କ ଲାଇଫର ବେଷ୍ଟ ରୋଲ୍ ହେଇଥିବ। ମୁଭିରେ ଯେତେ ଆକ୍ଟର ଅଛନ୍ତି, ସମସ୍ତେ ଭଲ ଭାବରେ ତାଙ୍କ ରୋଲ୍ ପ୍ଲେ କରିଛନ୍ତି, ସ୍ପେଶାଲି ଯିଏ ଗୁଣ୍ଡା ରୋଲ୍ କରିଛନ୍ତି। ମୁଭିଟି ଗୋଟିଏ ଲୋଅର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଉପରେ ଫୋକସ୍ କରାଯାଇଛି। ସବୁଠୁ ଅଧିକ ଫୋକସ୍ କରାଯାଇଛି ଜଣେ ମଜବୁର ଲୋକର କାହାଣୀ ଉପରେ। ମୁଭିର ଡ୍ୟୁରେସନ୍ ବିଷୟରେ ଯଦି କଥା ହେବା, ଘଣ୍ଟେ 45 ମିନିଟ୍ର ମୁଭିଟି। ମୁଭିଟି ଓଭରଅଲ୍ ବହୁତ ବଢ଼ିଆ ହେଇଛି। ମୁଁ ଦେଖିଛି, ଭଲ ଲାଗିଲା। ଆପଣ ନିଶ୍ଚୟ ଦେଖିବେ, ଭଲ ଲାଗିବ। ବାକି ଏ ଦୁଇଟା ଯାକ ମୁଭି ଦେଖିଲା ଭଳିଆ ମୁଭି, ଆପଣ ନିଶ୍ଚୟ ଦେଖନ୍ତୁ। ଆପଣ ଯଦି ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ଗୋଟେ ଲାଇକ୍ ମଧ୍ୟ କରନ୍ତୁ। ଆଜି ପାଇଁ ଏଇ ଦୁଇଟା ମୁଭିର ଇନଫର୍ମେସନ୍ ଏତିକି ଥିଲା। ଆଉ ଥରେ ଦେଖା ହେବ ଆଉ ଗୋଟେ ମୁଭିର ଇନଫର୍ମେସନ୍ ସାଙ୍ଗରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।